ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଧରାପଡ଼ିଲେ ଭଣ୍ଡ ସ୍ୱାମୀ, ମିଛ ଡାକ୍ତର ସତ ବାହାଘର। ବିଦେଶରେ ଡାକ୍ତର ଥିବା କହି ଡାକ୍ତରାଣୀଙ୍କୁ ବିବାହ, ଆଉ ବିବାହ ପରେ ଯୌତୁକ ପାଇଁ ନିର୍ଯାତନା। ସତ କଥା ଜଣାପଡ଼ିବା ପରେ ମିଛ କହି ବାହାଘର କରାଇଥିବା ପୁଅର ବାପା ବି ଫେରାର। ଅନ୍ୟ କେଉଁଠି ନୁହେଁ, ଖୋଦ୍ ରାଜଧାନୀରେ ଘଟିଛି ଏମିତି ଘଟଣା। ଏମିତି ଘଟଣାରେ ବି ହାଇ ପ୍ରୋଫାଇଲ୍ ଲୋକଙ୍କର ସମ୍ପୃକ୍ତି ରହିଛି। ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ସେ ବାପ ପୁଅ ହେଲେ ଡେଲ୍ଟା କଲୋନୀର ଜଳସମ୍ପଦ ବିଭାଗର ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ କୁଳମଣି ବିଶ୍ୱାଳ ଓ ତାଙ୍କ ପୁଅ ଶୈଳେନ୍ଦ୍ର ବିଶ୍ୱାଳ। ନିଜକୁ ଏମବିବିଏସ୍ ଡାକ୍ତର କହି ଡାକ୍ତରାଣୀଙ୍କୁ ବିବାହ ପରେ ଯୌତୁକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଏହାପରେ ନକଲି ଏମବିବିଏସ୍ ଡାକ୍ତର ଶୈଳେନ୍ଦ୍ର ବିଶ୍ୱାଳ ଗିରଫ ହୋଇଛନ୍ତି। ଶୈଳେନ୍ଦୁକୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ଶୈଳେନ୍ଦୁଙ୍କ ବାପା କୁଳମଣି ବିଶ୍ୱାଳ ଏବେ ଫେରାର ଅଛନ୍ତି। କୁଳମଣି ଜଳସମ୍ପଦ ବିଭାଗର ପୂର୍ବତନ ଇଞ୍ଜିନିୟର ଚିଫ୍। 2019 ମେ 7 ତାରିଖରେ ଶୈଳେନ୍ଦୁଙ୍କ ସହ ଡାକ୍ତରାଣୀଙ୍କର ବିବାହ ହୋଇଥିଲା। ଅଭିଯୋଗ ହୋଇଛି, ବିବାହ ବେଳେ ଶୈଳେନ୍ଦୁ 25 ଲକ୍ଷ ଟଙ୍କା ଯୌତୁକ ନେଇଥିଲେ। ହେଲେ ବିବାହର କିଛି ଦିନ ପରେ ଅଧିକ ଯୌତୁକ ଦାବି କରି ଶୈଳେନ୍ଦୁ ଡାକ୍ତରାଣୀଙ୍କୁ ନିର୍ଯାତନା ଦେବା ଆରମ୍ଭ କରିଥିଲେ। ବଡ଼ କଥା ହେଲା, ଶୈଳେନ୍ଦୁ ଯୁକ୍ତ 2 ଫେଲ୍ ଯୁବକ, କିନ୍ତୁ ନିଜକୁ ନ୍ୟାସନାଲ ମେଡିକାଲ କଲେଜରୁ ଏମବିବିଏସ୍ରେ ଏବଂ ଆଇଏମ୍ସ ଏବଂ ଏମ୍ସ ଦିଲ୍ଲୀରୁ ଏମଡି ଓ କାନାଡ଼ାରେ ପାଠ ପଢ଼ୁଥିବା କହି ଜାଲ କାଗଜପତ୍ର ଡାକ୍ତରାଣୀଙ୍କ ପରିବାରକୁ ଦେଖାଇଥିଲେ। ଏଥିରେ ବିଶ୍ୱାସ କରି ଡାକ୍ତରାଣୀଙ୍କ ପରିବାର ଶୈଳେନ୍ଦୁଙ୍କ ସହ ବିବାହ କରାଇଥିଲେ। ଫେବୃଆରୀରେ ଆଗତ ହେବ ରାଜ୍ୟ ବଜେଟ୍। ଏହା ପୂର୍ବରୁ ଲୋକଙ୍କର ମତାମତ ଲୋଡ଼ିଛନ୍ତି ସରକାର। ଏନେଇ ଆଜି ରାଜ୍ୟ ଅତିଥି ଭବନରେ ଆୟୋଜିତ ହେବ ପ୍ରି ବଜେଟ୍ ମିଟିଂ। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏ ବୈଠକରେ ବିଶେଷଜ୍ଞ, ବୁଦ୍ଧିଜୀବୀଙ୍କ ସହ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗଦେବେ। 11ଟାରେ ହେବାକୁ ଥିବା ବୈଠକରେ ବଜେଟ୍ର ରୂପରେଖ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ତ ବଜେଟ୍ ପୂର୍ବରୁ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିବେ ଅର୍ଥମନ୍ତ୍ରୀ ଏବଂ ଆଜି ଏନେଇ ଏକ ପ୍ରି ବଜେଟ୍ ମିଟିଂ ଆୟୋଜନ ହେବ ରାଜ୍ୟ ଅତିଥି ଭବନରେ, ଯେଉଁଥିରେ ବିଶେଷଜ୍ଞ, ବୁଦ୍ଧିଜୀବୀ ଓ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗଦେବେ। ସକାଳ 11ଟାରେ ଏ ବୈଠକ ଅନୁଷ୍ଠିତ ହେବ। ପ୍ରତିବର୍ଷ ବଜେଟ୍ ଉପସ୍ଥାପନ ପୂର୍ବରୁ ସରକାରଙ୍କ ପକ୍ଷରୁ ଏଭଳି ପ୍ରି ବଜେଟ୍ ମିଟିଂର ଆଲୋଚନା କରାଯାଇଥାଏ, ଯେଉଁଥିରେ କି ବିଶେଷଜ୍ଞ ହୁଅନ୍ତୁ ବା ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କର ମତାମତ ଲୋଡ଼ିଥାନ୍ତି ସରକାର ଏବଂ ଚଳିତ ବର୍ଷ ମଧ୍ୟ ସେହିଭଳି ଭାବରେ ମତାମତ ଲୋଡ଼ିବେ ରାଜ୍ୟ ସରକାର। ଆଜିଠାରୁ ସାରା ଦେଶରେ ସମସ୍ତ ଟୋଲ୍ ପ୍ଲାଜାରେ ଫାସ୍ଟ୍ୟାଗ୍ ବ୍ୟବହାର ବାଧ୍ୟତାମୂଳକ। ପୂର୍ବରୁ ଡିସେମ୍ବର ମାସରେ ଲାଗୁ ହୋଇଛି। ହେଲେ ସମସ୍ୟା ଦେଖାଦେବାରୁ କେନ୍ଦ୍ର ସରକାର ଦୁଇ ଦୁଇ ଥର ତାରିଖ ଘୁଞ୍ଚାଇ ଦେଇଥିଲେ। ହେଲେ ଆଜିଠାରୁ ଏ ବ୍ୟବସ୍ଥା ପୁଣି ଥରେ ଲାଗୁ ହୋଇଛି। ଏ ବ୍ୟବସ୍ଥାରେ ପଞ୍ଜୀକୃତ ଗାଡ଼ି ଚାଳକଙ୍କୁ ଆଉ ଟୋଲ୍ ପ୍ଲାଜାର ଲମ୍ବା ଧାଡ଼ିରେ ଅଟକିବାକୁ ପଡ଼ିବନି କି ଅପଚୟ ହେବନି ମୂଲ୍ୟବାନ ସମୟ। ଟ୍ରାଫିକ୍ ସମସ୍ୟାରୁ ବି ମିଳିବ ମୁକ୍ତି। ଟୋଲ୍ ଗେଟ୍ରେ ନଗଦ କାରବାର ମନା। ପ୍ରତ୍ୟେକ ଗାଡ଼ି ଚାଳକ ଫାସ୍ଟ୍ୟାଗ୍ ବ୍ୟବହାର କରିବା ବାଧ୍ୟତାମୂଳକ। ଫାସ୍ଟ୍ୟାଗ୍ ନଥିଲେ ଗାଡ଼ି ଚାଳକଙ୍କୁ ଦୁଇଗୁଣା ଅର୍ଥ ଦେବାକୁ ପଡ଼ିବ। ଏହା ହେଉଛି ଏକ ପ୍ରିପେଡ୍ ଟ୍ୟାଗ୍ ସୁବିଧା। ଏଥିରେ ରେଡ଼ିଓ ଫ୍ରିକ୍ୱେନ୍ସି ଆଇଡେଣ୍ଟିଫିକେସନ୍ ବା ଆରଏଫଆଇଡିର ବ୍ୟବହାର କରାଯାଇଛି। ଏହାଦ୍ୱାରା ଗାଡ଼ି ଚାଳକମାନେ ଟୋଲ୍ ଗେଟ୍ରେ ଆଉ ନ ଅଟକି ବିନା ସମୟ ନଷ୍ଟ କରି ଯାଆସ କରିପାରିବେ। ଫାସ୍ଟ୍ୟାଗ୍ ଆକ୍ଟିଭ୍ ହୋଇଯିବା ପରେ ଏହାକୁ ଗାଡ଼ିର କାଚରେ ଲଗାଯାଇପାରିବ। ଟୋଲଗେଟ୍ରେ ପହଞ୍ଚିବା ମାତ୍ରେ ଏହା ଆପେ ଆପେ ପେମେଣ୍ଟ ୱାଲେଟ୍ରେ ଲିଙ୍କ ହୋଇଯିବ ଏବଂ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା କଟିଯିବ। ଝିମିଟି ଖେଳରୁ ମହାଭାରତ। ସାଧାରଣ କାର୍ ପାର୍କିଂକୁ ନେଇ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ। ରାଜଧାନୀର ଛାତି ଉପରେ ଦିନ ଦୁଇ ପ୍ରହରରେ ହୋଇଥିବା ଆକ୍ରମଣର ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ସବୁଠାରୁ ବଡ଼ କଥା ହେଲା, ପୋଲିସର ଉପସ୍ଥିତିରେ ବ୍ୟବସାୟୀଙ୍କ ଉପରକୁ ଆକ୍ରମଣ କରାଯାଇଥିଲା ଆଉ ଏହାକୁ ନେଇ ପୋଲିସ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି। ଘଟଣା ଘଟିଥିଲା ଗତକାଲି ଭୁବନେଶ୍ୱର ରସୁଲଗଡ଼ ଛକରୁ କଳ୍ପନା ଛକ ରାସ୍ତାରେ ଥିବା ଓଭରବ୍ରିଜ୍ ନିକଟରେ। ସାମାନ୍ୟ କାର୍ ପାର୍କିଂକୁ ନେଇ ବଚସା ଆଉ ତାପରେ ଆକ୍ରମଣର ଶିକାର ହୋଇଥିଲେ ପରବିନ୍ଦର ପାଲ ସିଂ ନାମକ ଜଣେ ବ୍ୟବସାୟୀ। ପରବିନ୍ଦରଙ୍କ ମୁଣ୍ଡକୁ 7ରୁ 8 ଦୁର୍ବୃତ୍ତ ପଥରରେ ଛେଚି ଦେଇଥିଲେ। କମିଶନରେଟ୍ ପୋଲିସର ଉପସ୍ଥିତିରେ ଆକ୍ରମଣ ହୋଇଥିଲା, ଯାହାର ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ସ୍ପଷ୍ଟ ଦେଖାଯାଉଛି କେମିତି ପୁଲିସ ଛିଡ଼ା ହୋଇଥିବା ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି। 7-8 ଜଣ ଦୁର୍ବୃତ୍ତ ଏମିତି କାଣ୍ଡ ଭିଆଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ, କିନ୍ତୁ ପରେ ପୁଲିସ 2 ଜଣଙ୍କୁ ଗିରଫ କରିଛି। ଏମାନେ ହେଲେ ଶଙ୍କର ରାଉତ ଓ ଦୀପକ ମହାନ୍ତି। ଏମାନଙ୍କୁ ପଚରାଉଚରା କରାଯିବା ସହିତ ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଆକ୍ରମଣକାରୀଙ୍କୁ ଧରିବାକୁ ପୁଲିସ ଉଦ୍ୟମ କରୁଛି। ଅନ୍ୟପଟେ କର୍ତ୍ତବ୍ୟରେ ଅବହେଳା ପାଇଁ ପିସିଆର୍ ଭ୍ୟାନ୍ ଦାୟିତ୍ୱରେ ଥିବା ଜଣେ ଏସ୍ଆଇଙ୍କୁ ଚାକିରିରୁ ନିଲମ୍ବନ କରାଯାଇଛି।
7-8 ଜଣ କୁଆଡ଼ୁ ଆସିକି ପୁରା ଏକଦମ ଆଟାକ୍ କରିଦେଲେ। ଆଉ ସେ ତା ଭିତରେ ଦି ଗାଡ଼ିବାଲା ଯଦି 2 ଜଣ ଥିଲେ, ସେମାନେ ନୀଳିଆ ଗାଡ଼ିବାଲା ଆଉ ତାଙ୍କର ସାଥୀମାନେ, ସେ ଆଗରୁ ଗ୍ରୁପ୍ ହେଇକି ଏବେ 20-25 ମିନିଟ୍ ଭିତରେ ବସିଗଲେ। ମୋତେ ଆଜ୍ଞା ପଥର ସେଠୁ ଟେକିକି ମୋ ମୁଣ୍ଡ ଉପରେ, ମୋ ପିଠି ଉପରେ ଆଉ ମୋ ପଗଡ଼ିଟା ଖୋଲିକି ଆଜ୍ଞା ମୋର ଇଏ ପକେଇଦେଲେ। ଗୋଟେ ସାଧାରଣ ଗାଡ଼ିଟାକୁ ସାଇଡ଼୍ କରିବା ପାଇଁ କହିଲା ପରେ ମୋ ସାଙ୍ଗରେ ଏଇଭଳିଆ ବଡ଼ କାଣ୍ଡ କରିଛନ୍ତି।
ହାତରେ କେବଳ ଆଜି ଗୋଟିଏ ଦିନ, ସରିବ ସେସୁର ଡେଡଲାଇନ୍। ବକେୟା ନଦେଲେ କଟିବ ଲାଇନ୍। ସମୟ ଯେତିକି ପାଖଉଛି ସେତିକି ବଢ଼ୁଛି ବିବାଦ। ବାକି ବିଜୁଳି ଟଙ୍କା ଆଦାୟ କରିବାକୁ ସେସୁ ଯୋଜନା କରିଥିବା ବେଳେ ଏହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଯେତିକି ପାଖଉଛି ଡେଡଲାଇନ୍, ସେତିକି ବଢୁଛି ବିବାଦ। ବକେୟା ବିଲ୍ ନଦେଲେ 16ରୁ କଟିବ ବିଦ୍ୟୁତ୍ ସଂଯୋଗ। 6 ଲକ୍ଷ ଉପଭୋକ୍ତାଙ୍କ ଉପରେ ବାକି ଥିବା ପ୍ରାୟ 1971 କୋଟି ଟଙ୍କା ଆଦାୟ ପାଇଁ କଠୋର ହୋଇଛି ସେସୁ। ଆଉ ଏହାକୁ ନେଇ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଏକାଠି ହୋଇଛନ୍ତି ବିରୋଧୀ। ବିଜେପି କହିଛି, ବଡ଼ ବଡ଼ ଶିଳ୍ପପତିଙ୍କ ଉପରେ ଲକ୍ଷ ଲକ୍ଷ ଟଙ୍କା ବିଦ୍ୟୁତ୍ ବିଲ୍ ବାକି ପଡ଼ିଛି। ସରକାର ସେମାନଙ୍କୁ ଛାଡ଼ି ଗରିବଙ୍କୁ ଟାର୍ଗେଟ କରୁଛନ୍ତି। ପରୀକ୍ଷା ସମୟରେ 11,000ରୁ ଅଧିକ ଗାଁରେ ବିଦ୍ୟୁତ୍ କାଟିବା ନିଷ୍ପତ୍ତି କେତେଦୂର ଯୁକ୍ତିସମ୍ମତ ବୋଲି ପ୍ରଶ୍ନ କରିଛି ଦଳ। କଂଗ୍ରେସ କହିଛି, ବିଦ୍ୟୁତ୍ କାଟ ହେଲେ ସବୁ ଇଲେକ୍ଟ୍ରି ଅଫିସ ସମ୍ମୁଖରେ ପ୍ରତିବାଦ କରାଯିବ। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସରକାର ଉଚିତ ପଦକ୍ଷେପ ନେବେ।
ପ୍ରାଇଭେଟ କମ୍ପାନୀରୁ କୋଟି କୋଟି, ହଜାର ହଜାର କୋଟି ଟଙ୍କା ଆଦାୟ ନ କରିକି ଗରିବ ଲୋକର ପେଟରେ ଲାତ ମାରିବାର ଯେଉଁ ନୀତି ରାଜ୍ୟ ସରକାର ଆପଣେଇଛନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଆଉ 16 ତାରିଖ ପରେ ଆମେ ଅପେକ୍ଷା କରୁଛୁ, ଯଦି ରାଜ୍ୟ ସରକାର ଏଭଳି ଦାୟିତ୍ୱହୀନ କାମ କରନ୍ତି, ନିଶ୍ଚିତ ଭାବରେ ଓଡ଼ିଶାବାସୀ ଜବାବ ଦେବେ।
ବିରାଟ ଆନ୍ଦୋଳନ କରିବୁ ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ହେ ଯୁବ କଂଗ୍ରେସ ଭାଇମାନେ, ହେ ମହିଳା କଂଗ୍ରେସ ଭଉଣୀମାନେ, ଯଦି କାଲି କଟା ହୁଏ, ପ୍ରତ୍ୟେକ ଇଲେକ୍ଟ୍ରିକ୍ ଅଫିସ ଆଗରେ ପିକେଟିଂ କରିବୁ, ଆନ୍ଦୋଳନ କରିବୁ।
ମାସକ ତଳୁ ବିଲ୍ ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛନ୍ତି ସେସୁ କର୍ତ୍ତୃପକ୍ଷ। 7 ଲକ୍ଷ ଖିଲାପକାରୀଙ୍କ ଭିତରୁ ଏହା ଭିତରେ ପ୍ରାୟ 1,10,000 ଉପଭୋକ୍ତା 21 କୋଟି ଟଙ୍କା ବକେୟା ବିଲ୍ ପଇଠ କରିଛନ୍ତି। ଏବେ ବି ଆହୁରି 6 ଲକ୍ଷ ଖିଲାପକାରୀଙ୍କ ଉପରେ ବାକି ପଡ଼ିଛି 1971 କୋଟିରୁ ଅଧିକ ଟଙ୍କା। ପ୍ରଥମେ ଶିଳ୍ପ ପ୍ରତିଷ୍ଠାନ ଓ ପରେ ଘରୋଇ ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ କଟାଯିବ।
ଏଟା ଗଣତନ୍ତ୍ର ଦେଶ ଅଛି, କାହାକୁ କ'ଣ କହିବାର ଇଏ ନାହିଁ, କିନ୍ତୁ ସରକାର ତାକୁ ଦେଖିବେ କେଉଁଟା ଉଚିତ, କେଉଁଟା ଜନହିତକର, ସେଇ ହିସାବରେ ବିଭିନ୍ନ ଷ୍ଟେପ୍ ବିଭିନ୍ନ ସମୟ ତାକୁ ନେବେ।
ଯେ ବେସିକାଲି ଆମର ଅବଜେକ୍ଟିଭ ଡିସକନେକ୍ସନ୍ ନୁହେଁ, ଆମର ଅବଜେକ୍ଟିଭ ଏରିୟର କଲେକ୍ସନ୍। ତ ଯାହାର ବାକି ଅଛି, ଯେଉଁ କନଜ୍ୟୁମର ପଇସା ଦେଇଦେଲେ ଡିସକନେକ୍ଟ ହେବ ନାହିଁ, କିନ୍ତୁ ଯେଉଁମାନଙ୍କର ନଦେବେ, ଆମେ ରିକ୍ୱେଷ୍ଟ କଲା ପରେ ନଦେବେ, କ'ଣ କରାଯିବ? ଆମର ଇଲେକ୍ଟ୍ରିସିଟି ଦେଇଛୁ, ପଇସା ଆମର ଦରକାର, ତେଣୁ ହିସାବରେ କାଟିବୁ ଯାଇକି ସେଇ ହିସାବରେ।
ସେସୁ କହିଛି, ଯଦି କୌଣସି ଗାଁର 10%ରୁ ଅଧିକ ଉପଭୋକ୍ତା ବିଲ୍ ପଇଠ କରିନାହାନ୍ତି, ସେହି ଗାଁରୁ ସମ୍ପୂର୍ଣ୍ଣ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରାଯିବ। ଏଥିପାଇଁ 413 ସ୍କ୍ୱାଡ୍ ଗଠନ କରାଯାଇଛି। ଏଭଳି ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ସମାଜବାଦୀ ପାର୍ଟି ସହ ଅନ୍ୟ କିଛି ରାଜନୈତିକ ଦଳ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ମହେଶ ନନ୍ଦଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଜି ସୂର୍ଯ୍ୟଦେବଙ୍କର ଉପାସନାର ଦିନ, ପବିତ୍ର ମକର ସଂକ୍ରାନ୍ତି। କିମ୍ବଦନ୍ତୀ ଅନୁସାରେ ସୂର୍ଯ୍ୟଦେବ ଏହି ଦିନରେ ନିଜ ପୁତ୍ର ଶନିଦେବଙ୍କୁ ଦେଖିବା ପାଇଁ ତାଙ୍କ ଘରକୁ ଯାଆନ୍ତି। ଯେହେତୁ ଶନିଦେବ ମକର ରାଶିର ସ୍ୱାମୀ, ତେଣୁ ଏହି ପର୍ବର ନାମ ମକର ସଂକ୍ରାନ୍ତି। ତେବେ କେବଳ ଆମ ରାଜ୍ୟରେ ନୁହେଁ, ଭାରତର ଅଧିକାଂଶ ରାଜ୍ୟରେ ଏହି ପର୍ବକୁ ଭିନ୍ନ ଭିନ୍ନ ନାଁରେ ଧୁମଧାମରେ ପାଳନ କରାଯାଏ। ଦେଖିବା ଏ ସମ୍ପର୍କିତ ଖବର। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। ବିଧି ଅନୁସାରେ ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ବାପଘରକୁ ଚାଲି ଯାଇଥିଲେ। ଫଳରେ ଏକ ମାସ ଧରି ମହାପ୍ରଭୁ ମା ଯଶୋମତୀଙ୍କ ହାତରୁ ପହିଲି ଭୋଗ ପାଉଥିଲେ।
ଲକ୍ଷ୍ମୀ ଠାକୁରାଣୀ ପିତ୍ରାଳୟରୁ ମକର ସଂକ୍ରାନ୍ତି ପୂର୍ବଦିନ ମକର ଚାଉଳ ଧରି ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି କରାଯାଇଥାଏ। ସେପଟେ ମହାପ୍ରଭୁ ମକର ଚୌରାସିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ବେଶରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା ଚୂଳମାଳ ଲାଗି କରାଯାଇ ଛଅ ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଇଥାଏ। ମଧ୍ୟାହ୍ନ ଧୂପ ପରେ ନଡ଼ିଆ, ଘିଅ, ମିଠା, ଦୁଧ, ସର, ଖୁଆ ଏବଂ ଚାଉଳକୁ ମିଶ୍ରିତ କରାଯାଇ ମକର ଭୋଗ ମହାପ୍ରଭୁଙ୍କଠାରେ ଲାଗି କରାଯାଇଥାଏ। ସେପଟେ ମକର ସଂକ୍ରାନ୍ତି ପୂର୍ବଦିନ ପବିତ୍ର ଅବସରରେ ଅଣାଶ୍ରୀରେ ଗେରୁ ରଙ୍ଗରେ ଅଙ୍କନ କରାଯାଇଥାଏ। ସେଥିଲାଗି ମକର ତାଡ଼ ଆଲମଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ଗତକାଲିଠୁ ଆସିଛି। ହଜାର ହଜାର ଭକ୍ତ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶକୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା ଯୋଗୁଁ ଆଜିଠାରୁ ଶୀତ କମିଥାଏ ଏବଂ ଉଷ୍ମତା ମଧ୍ୟ ବଢ଼ିଥାଏ। ପବିତ୍ର ମକର ସଂକ୍ରାନ୍ତି ଅବସରରେ ବାଲୁକା କଳାକୃତି ମାଧ୍ୟମରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ନିର୍ମାଣ କରିଛନ୍ତି ଆକର୍ଷଣୀୟ ବାଲୁକା କଳା। ତେଲୁଗୁରେ ପୋଙ୍ଗଲ, ଆସାମରେ ବିହୁ, ପଞ୍ଜାବରେ ଲୋହରୀ, ଓଡ଼ିଶାରେ ମକର ଓ ଗୁଜରାଟରେ ଉତ୍ତରାୟଣ ଏଭଳି ବିଭିନ୍ନ ନାଁରେ ପାଳନ ହେଉଛି ଏହି ପର୍ବ। ବାଲୁକା କଳାରେ ରାଜ୍ୟର ବାସିନ୍ଦାଙ୍କ ଉଦ୍ଦେଶ୍ୟରେ ଶୁଭେଚ୍ଛାର ବାର୍ତ୍ତା ଦେଇଛନ୍ତି ସୁଦର୍ଶନ। ସାରା ରାଜ୍ୟରେ ତ ମକର ସଂକ୍ରାନ୍ତି ଧୁମଧାମରେ ପାଳନ କରାଯାଏ, କିନ୍ତୁ ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜରେ ମକର ସଂକ୍ରାନ୍ତି ହେଉଛି ଗଣପର୍ବ। ଅନ୍ୟଆଡ଼େ 3 ଦିନ ଚାଲୁଥିବା ମକର ସଂକ୍ରାନ୍ତି ମୟୂରଭଞ୍ଜରେ 15 ଦିନ ଧରି ପାଳନ କରାଯାଇଥାଏ। ଏଥିପାଇଁ ଜିଲ୍ଲାର ଗାଁଠୁ ସହର ସବୁଠି ଉତ୍ସାହ ଉଦ୍ଦୀପନା। ଏ ଅବସରରେ ନୂଆ ଲୁଗା ପିନ୍ଧିବା ସହ ନାନା ପ୍ରକାରର ପିଠାପଣା କରାଯିବାର ପରମ୍ପରା ରହିଛି। ମକର ପାଇଁ ଲୋକେ ଘରଦ୍ୱାର ଲିପା ପୋଛା କରିବା ସହ କାନ୍ଥରେ ସୁନ୍ଦର ଚିତ୍ର ଆଙ୍କିଛନ୍ତି। ସେପଟେ ଦିନକ ପୂର୍ବରୁ ନାନା ପ୍ରକାରର ପିଠାପଣାରେ ଘର ମହକୁଛି। ମକରରେ କୁଡ଼ୁମୀ ସମ୍ପ୍ରଦାୟର କୁମାରୀମାନେ ଟୁସୁ ଦେବୀଙ୍କୁ ପୂଜାର୍ଚ୍ଚନା କରିବାର ପରମ୍ପରା ରହିଛି।
ଏଠାରେ ଥିବା ଆଦିବାସୀ ସମ୍ପ୍ରଦାୟ, ବିଶେଷ କରି ମହାନ୍ତ ସମ୍ପ୍ରଦାୟ ଟୁସୁ ପର୍ବ, ଟୁସୁକୁ ପୂଜା କରିଥାନ୍ତି, ଟୁସୁ ଦେବୀଙ୍କୁ ପୂଜା କରିଥାନ୍ତି। ଟୁସୁ ଦେବୀଙ୍କର ଯେଉଁ ପୂଜା, ଏ ପୂଜାର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ଥାଏ। ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ ଆଦିବାସୀ ସମ୍ପ୍ରଦାୟ ସହିତ ଅଣ ଆଦିବାସୀ ସମ୍ପ୍ରଦାୟ, ଏପରିକି ବଙ୍ଗାଳୀ, ପଠାଣ, ଶିଖ ସମସ୍ତେ ଏ ପର୍ବକୁ ଗଣପର୍ବ ଭାବରେ ପାଳନ କରୁଛନ୍ତି।
ମକରଟାକୁ ଆମମାନଙ୍କର ସଂସ୍କୃତିରେ ଏହାକୁ 3 ଦିନ ଧରିକି ଆମେ ପାଳନ କରିଥାଉ। ପ୍ରଥମ ଦିନ ହେଉଛି ବାଉଣି, ଦ୍ୱିତୀୟ ଦିନ ହେଉଛି ମକର, ତୃତୀୟ ଦିନ ହେଉଛି ଆଖାନ। ମୁଖ୍ୟତଃ ଆଖାନ ମାନେ ଅକ୍ଷାୟନ। ଆପଣଙ୍କର ମକର କାନ୍ତିରୁ କର୍କଟ କାନ୍ତିକୁ ଯେଉଁ ସୂର୍ଯ୍ୟଙ୍କର ଦିଗ ପରିବର୍ତ୍ତନ ହୁଏ ଏବଂ ସେଇଦିନ କୁଡ଼ମୀମାନେ, ସ୍ପେଶାଲି ମହାନ୍ତମାନେ, ତାଙ୍କର ନବବର୍ଷ ସେଇଦିନରୁ ଆରମ୍ଭ ହୁଏ।
ମକର ପାଇଁ ନୂଆ ଡ୍ରେସ୍, ପିଠାପଣା ଇତ୍ୟାଦି କରିଥାଉ। ତୀର୍ଥସ୍ଥାନ ଇତ୍ୟାଦି, ନୂଆ ନୂଆ ତୀର୍ଥସ୍ଥାନ ଯାଇକି ଆମେ ବୁଲି ଆସୁ।
କୃଷିଭିତ୍ତିକ ପର୍ବ ମକରରେ ପରିବାରର ସମସ୍ତ ସଦସ୍ୟ ଏକାଠି ହୋଇ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଠାକୁର ଏବଂ ପିତୃପୁରୁଷଙ୍କ ନିକଟରେ ସେଗୁଡ଼ିକୁ ଲାଗୁ କରାଯିବା ସହିତ ଖାଇବାର ମଜା ଉଠାଇଥାନ୍ତି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ଅଞ୍ଚଳରେ ଉଭୟ ତେଲୁଗୁ ଓ ଓଡ଼ିଆ ଭାଷାଭାଷୀ ଲୋକେ ମିଳିତ ଭାବରେ ପାଳନ କରିଥାନ୍ତି ମକର ପର୍ବ। 4 ଦିନ ଧରି ଚାଲେ ଉତ୍ସବ। ପ୍ରଥମ ଦିନ ଭୋଗୀ, ଦ୍ୱିତୀୟ ଦିନ ପାଣ୍ଡୁକୁ ବା ପୋଙ୍ଗଲ, ତୃତୀୟ ଓ ଚତୁର୍ଥ ଦିନ କାନୁମୁ ଓ ମୁକାନୁମୁ ପାଳନ କରାଯାଇଥାଏ।
ଏଇଟା ଆଗେ ଭୋଗି କରିଲା ଆଗରେ ସେଇଠି ମାନେ ଝୋଟି ପକେଇକିରି, ଲିପା କରିକିରି, ତାହିଁରେ ଘିଅ, ଲିଆ, ତମ୍ବା, ପଇସା ସବୁ ପକେଇକିରି କାଠ କୋଉଠି ଗୋଟେ ଆଣିବେ, ସେ କାଠଟା ସେଇଠି ରଖିକିରି ସେ ଯୁଗ ଅନୁସାରେ ନିଆଁ ଲଗେଇବେ। ସେଇଟା ହଉଛି ରାବଣଙ୍କର ଚିତି ବୋଲିକି କୁହନ୍ତି। ସେ ରାବଣ ମରିଲା ବେଳକୁ ଆମ ସବୁ ଖୁସି ନା, ଲଙ୍କା ଯେତେବେଳେ ଧ୍ୱଂସ ହେଲା, ସେ ଖୁସିରେ ଆମେ ଏ ହିସାବରେ ପାଳନ କରୁଛୁ।
ବନ୍ଧୁ ମିଳନ 3 ଦିନ, ଯାହାର ଯିଏ ଯାହାର ବାହାରେ ଥିବା ଲୋକମାନେ ସମସ୍ତେ ମିଶିବୁ, ବନ୍ଧୁ ମିଳନ, ବଡ଼ ପିତୃ ଲୋକମାନଙ୍କ ଶ୍ରାଦ୍ଧ, ଛୋଟ ପିଲାମାନଙ୍କୁ, ବର୍ଷେ ପିଲାମାନଙ୍କୁ ସମସ୍ତେ ଦୃଷ୍ଟି କାଢିକି ସମସ୍ତଙ୍କୁ ଡାକିକିରି ଗେଟ୍ ଟୁଗେଦର ଭଳିଆ କରନ୍ତୁ।
ସମସ୍ତେ ଆମର ଝିଅ ଜ୍ୱାଇଁ ପିଲାମାନେ ସମସ୍ତେ ଏକତ୍ରିତ ହେଇ ନାଚ ଗୀତ କରି ସମସ୍ତେ ଏକତ୍ରିତ ହେଇ ସମସ୍ତେ ଆମେ ଏଇ କାଣୁ ମୁକଣ ପାଳନ କରୁ। ଏମିତି ଆମର ଭୋଗି, ପୋଙ୍ଗଲ ଆଉ କାଣମୁ ମୁକାଣୁ 4 ଦିନ ପୁରା ଆମର ଏଇ ସାଉଥ ଓଡ଼ିଶା ପୁରା ଏଣ୍ଟାୟାର ବେଲ୍ଟରେ ଆନ୍ଧ୍ରା ଓଡ଼ିଶା ଯେଉଁ ଟ୍ରାଡ଼ିସନ୍ ଅଛି, ଆମେ ମିଳିମିଶି ଏଇ ଯେଉଁ ଉତ୍ସବଟା ପାଳନ କରୁ।
ମକର ସଂକ୍ରାନ୍ତି ଅବସରରେ ଚଳଚଞ୍ଚଳ ହୋଇ ଉଠିଛି କେନ୍ଦୁଝର ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ଘଟଗାଁର ମା ତାରିଣୀ ମନ୍ଦିର। ରାଜ୍ୟ ଓ ରାଜ୍ୟ ବାହାରୁ ଲୋକମାନେ ମା ତାରିଣୀଙ୍କର ଦର୍ଶନ ପାଇଁ ଭୋରରୁ ଧାଡ଼ିରେ ଛିଡ଼ା ହୋଇଛନ୍ତି।
ଭୋଗ ଲଗାଇବା ପାଇଁ ଲୋକମାନେ କିଏ ହାତରେ ତ କିଏ ମୁଣ୍ଡରେ ନଡ଼ିଆ ଧରି ମାଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ପ୍ରବଳ କୁହୁଡ଼ି ସତ୍ତ୍ୱେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ମକର ସଂକ୍ରାନ୍ତିରେ ମା ତାରିଣୀ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି।
ମକର ସଂକ୍ରାନ୍ତି ଆମର ମାନସିକ କରି ଆସିଛୁ। ଆମର ସବୁ କୋଚିଂ ଷ୍ଟାଫ୍ ଆସିଛୁ ଆଉ ଷ୍ଟୁଡେଣ୍ଟ ଆସିଛୁ।
ଆଜି ମକର ସଂକ୍ରାନ୍ତି, ମୋର ପୂର୍ବ ଭାଗ୍ୟ ଥିବାରୁ ମା ମୋତେ ଏଠିକି, ମୁଁ ଭାବୁଛି ମୋତେ ଡୋରି ଲଗେଇଛନ୍ତି। ମୁଁ ବହୁତ ଥର ଚେଷ୍ଟା କଲିଣି, ମୁଁ ଆସିପାରୁନି। ମାଆଙ୍କର ଡୋରି ଆଜି ମୋତେ ଲାଗୁଛି ବୋଲି ଆଜି ଆସିଛି ବୋଲି ମୁଁ ବହୁତ ଗୌରବ ମନେ କରୁଛି।
ମାନସିକ ଆସି 22 ବର୍ଷ ତ ପରେ ମା ତାରିଣୀ ଟାଣିକି ଆଣିଛନ୍ତି। ଆଉ ସେ ତ ନିଜେ ତାଙ୍କ ସନ୍ତାନ ମୁଁ, ଆଉ ତାରିଣୀ ସଦାବେଳେ ନିଜ ଆଖିରେ ଅଛନ୍ତି। ମା ତାରିଛି ବୋଲି ସେ ତାରିଣୀ, ଇଏ ଧରିଛି ବୋଲି ଇଏ ଧରିଣୀ।
ନାଇଁ, ଏଇଠି ସମସ୍ତେ ଆସନ୍ତି, ମାଆଙ୍କର ଆଶୀର୍ବାଦ ପାଇକି ଯାଆନ୍ତି, ବହୁତ ଖୁସି ବି ଲାଗେ, ତ ସେଥିପାଇଁ ଆମେ ଆସିଛୁ।
ମକର ସଂକ୍ରାନ୍ତି ଅବସରରେ ରହିଛି ଗୁଡ଼ି ଉଡ଼ାଇବାର ପରମ୍ପରା। ସାରା ଦେଶର ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ ପ୍ରତିଯୋଗିତା ଆୟୋଜନ କରାଯାଉଥିବା ବେଳେ ଆମ ରାଜ୍ୟ ବା ଏଥିରୁ ବାଦ ପଡ଼ନ୍ତା କେମିତି? ମକର ସଂକ୍ରାନ୍ତି ପୂର୍ବରୁ ରଙ୍ଗୀନ ଓ ଏଲ୍ଇଡି ଗୁଡ଼ିରେ ଝଲସି ଉଠିଛି ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ର ଆକାଶ। କୋଣାର୍କ ନିକଟ ବେଳାଭୂମିରେ ଚାଲିଥିବା ଇକୋ ରିଟ୍ରିଟ୍ରେ ମକର ସଂକ୍ରାନ୍ତି ଅବସରରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଗୁଡ଼ି ଉଡ଼ା ଉତ୍ସବର ଆୟୋଜନ କରାଯାଇଥିଲା। ଏଥିରେ ସାରା ଦେଶରୁ ଗୁଡ଼ି ଉଡ଼ାଳି ଯୋଗ ଦେଇଥିଲେ। ଆକାଶରେ ଉଡ଼ିଥିଲା ବିଭିନ୍ନ ରଙ୍ଗର ଏବଂ ଡିଜାଇନର ଗୁଡ଼ି ସାଙ୍ଗକୁ ଏଲ୍ଇଡି ଲାଇଟ୍ ଲାଗିଥିବା ଗୁଡ଼ି, ୱେଲ୍, କଙ୍କଡ଼ା, ଷ୍ଟାର ଫିସ୍ ଆକୃତିର ଗୁଡ଼ି ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ସହ ଇକୋ ରିଟ୍ରିଟ୍ରେ ଭାଗ ନେଇଥିବା ଅତିଥିମାନେ ମଧ୍ୟ ଗୁଡ଼ି ଉଡ଼ାଇଥିଲେ। ଏଠାରେ ଏକ ଗୁଡ଼ି ଦୋକାନ ମଧ୍ୟ ଖୋଲାଯାଇଥିଲା, ଯେଉଁଠାରୁ ଲୋକେ ଗୁଡ଼ି କିଣିଥିଲେ। କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିବେଶ ଅନୁକୂଳ କରିବାକୁ ଚାଇନିଜ୍ ବା ଅନ୍ୟ ପ୍ଲାଷ୍ଟିକ୍ ଦଉଡ଼ି ପରିବର୍ତ୍ତେ ଗୁଡ଼ି ପାଇଁ ସୂତାର ବ୍ୟବହାର କରାଯାଇଥିଲା। ଅନ୍ୟାନ୍ୟ ଖବରକୁ ଯିବା। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସକାଳ 9ଟା ପର୍ଯ୍ୟନ୍ତ ଦେଖାଯାଉନଥିଲା ରାସ୍ତାଘାଟ। ବାଧ୍ୟ ଲୋକମାନେ ହେଡଲାଇଟ୍ ଲଗାଇ ଯିବା ଆସିବା କରୁଥିବା ଦେଖିବାକୁ ମିଳିଥିଲା। 4 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ କୁହୁଡ଼ି ସତର୍କତା ଜାରି କରାଯାଇଛି। ଆସନ୍ତାକାଲି 8ଟି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ସତର୍କ ଜାରି କରାଯାଇଛି। ଏହି 8 ଜିଲ୍ଲା ହେଲା ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ ଓ ଭଦ୍ରକ। ଆଜି 10 ଡିଗ୍ରୀ ତଳେ 4ଟି ସହରର ତାପମାତ୍ରା ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି 9, ଟିଟଲାଗଡ଼ 9.1, ଅନୁଗୁଳ 9.6 ଓ 7.4 ଡିଗ୍ରୀ ସହ ସୁବର୍ଣ୍ଣପୁର ଶୀତଳ ସହର ହୋଇଛି। ତ ଘନ କୁହୁଡ଼ିର ଆସ୍ତରଣ ରାଜଧାନୀ ଭୁବନେଶ୍ୱର ସମେତ ଅନେକ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ସକାଳ 9ଟା ପର୍ଯ୍ୟନ୍ତ ରାସ୍ତାଘାଟରେ ଯାତାୟାତରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଯାତ୍ରୀମାନେ। 50 ମିଟରରୁ ଅଧିକ ଦୂରକୁ ଦେଖାଯାଉନଥିଲା। ଗାଡ଼ିର ହେଡ଼ଲ୍ୟାମ୍ପ ଅନ୍ କରି ଯିବାକୁ ପଡ଼ୁଥିଲା। ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଶୁଭାକର ମଲ୍ଲିକ। ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆଜି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି ଭୁବନେଶ୍ୱରରେ ଏବଂ ଏଭଳି ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ କେଉଁ କେଉଁ ଅଞ୍ଚଳରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିପାରେ ଆଗାମୀ ଦିନରେ?
ଆପଣ ଦେଖନ୍ତୁ, ଆମେ ଗତକାଲି ଏ ବିଷୟରେ ଆମେ ସୂଚନା ଦେଇଥିଲୁ ଯେ ଆଗାମୀ 3ରୁ 4 ଦିନ ପାଇଁ ସମଗ୍ର ଉପକୂଳ ଜିଲ୍ଲାମାନଙ୍କରେ ଏବଂ ତା ସହିତ ସଂଲଗ୍ନ ଜିଲ୍ଲାମାନଙ୍କରେ ଆଗାମୀ 3ରୁ 4 ଦିନ ପାଇଁ ସାଲୋ ଟୁ ମଡରେଟ୍ ଫଗ୍ ରହିବା ସଙ୍ଗେ ସଙ୍ଗେ 16 ତାରିଖ ଆଗାମୀକାଲି ଏବଂ 17 ତାରିଖ ପାଇଁ 2 ଦିନ ପାଇଁ କିଛି ଜିଲ୍ଲାକୁ ଆମେ ଡେନ୍ସ ଫଗର ସୂଚନା ଆମେ ଜାରି କରିଛୁ। 16 ତାରିଖ ପାଇଁ ଆମେ 8ଟି ଜିଲ୍ଲାକୁ ଦେଇଥିଲା ବେଳେ 17 ତାରିଖ ପାଇଁ 7ଟି ଜିଲ୍ଲାକୁ ଆମେ ସତର୍କ ସୂଚନା ଆମେ ଜାରି କରିଛୁ ଡେନ୍ସ ଫଗ୍ ବିଷୟରେ। 16 ତାରିଖରେ ଆମେ ଯେଉଁ ଜିଲ୍ଲାମାନଙ୍କୁ ଦେଇଛୁ ସେ ଜିଲ୍ଲାଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ ଏବଂ ଭଦ୍ରକ। ଏବଂ 17 ତାରିଖ ପାଇଁ ଯେଉଁ ଜିଲ୍ଲାମାନଙ୍କୁ ଆମେ ସତର୍କ ସୂଚନା ଦେଇଛୁ ସେଗୁଡ଼ିକ ହେଲା ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ପୁରୀ, କୋରାପୁଟ ଏବଂ ବଲାଙ୍ଗୀର।
ଶ୍ରୀଯୁକ୍ତ ମଲ୍ଲିକ, ଇଏ ତ କୁହୁଡ଼ିର କଥା। ଆମେ ଦେଖିବା ଯଦି ତାପମାତ୍ରା ବିଭିନ୍ନ ଅଞ୍ଚଳରେ ଖସି ଖସି ଚାଲିଛି ସାରା ରାଜ୍ୟରେ, ତ ଆଗକୁ ଏଇଭଳି ତାପମାତ୍ରା ଖସି ଚାଲିବ ନା ତାପମାତ୍ରା ଯେଉଁ ସରି ତାପମାତ୍ରା ବଢ଼ି ବଢ଼ି ଚାଲିଛି, ଆଗକୁ ଏଇଭଳି ବଢ଼ି ଚାଲିବ ନା ତାପମାତ୍ରା ଖସିବାର କୌଣସି ସମ୍ଭାବନା ଅଛି ପରବର୍ତ୍ତୀ ସମୟରେ?
ଆପଣ ଦେଖନ୍ତୁ, ଆମେ ଯୋଉ କାଲି ଆମେ ସତର୍କ ସୂଚନା ଯୋଉ ଟେମ୍ପରେଚର ବିଷୟରେ ବି ଆମେ ଯୋଉ ସତର୍କ ସୂଚନା ଦେଇଥିଲୁ ଯେ ଆଗାମୀ 2 ଦିନ ପାଇଁ ଆଜି ଗତକାଲି ଏବଂ ଆଜି ପାଇଁ ଟେମ୍ପରେଚର ବଢିବାର ଆମେ ସମ୍ଭାବନା ଦେଇଥିଲୁ ଏବଂ ଆ ପରେ ପରେ ପୁଣି ଟେମ୍ପରେଚର ସାମାନ୍ୟ ତଳକୁ ଖସିବାର ସମ୍ଭାବନା ରହିଛି।
କିନ୍ତୁ ପୂର୍ବ ଭଳି ଯେଉଁଭଳି ଭାବରେ 10 ଡିଗ୍ରୀ ତଳକୁ ଚାଲି ଯାଉଥିଲା ତାପମାତ୍ରା, ସେଭଳି ପରିସ୍ଥିତି ଆଉ ସୃଷ୍ଟି ହେବ କି?
ସେଇ ଆମର ଯୋଉ ଏଇ ବିଷୟରେ ଯୋଉ ଆମର ଆଗାମୀ 5 ଦିନ ଏବଂ ତା ପରେ ପରେ ଆଉ 2 ଦିନ ପାଇଁ ଆମର ଆଉଟଲୁକ୍ ଆମେ ଜାରି କରିଥାଉ, ସେଥିରେ ଏଇ 10 ଡିଗ୍ରୀ ତଳକୁ ଯିବାର କୌଣସି ଆଉ ସମ୍ଭାବନା ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ଶୁଭାକର ମଲ୍ଲିକ, ଡ୍ୟୁଟି ଅଫିସର, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯେଉଁଭଳି ଭାବରେ ମତ ରଖୁଥିଲେ ଯେ ତାପମାତ୍ରା ଗୋଟେ ପଟେ ବୃଦ୍ଧି ପାଇବ, ଅନ୍ୟପଟେ ଉପକୂଳ ଏବଂ ତତ୍ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିବ ଆଗାମୀ 2 ଦିନ ପର୍ଯ୍ୟନ୍ତ। ଆଜି ଜାନୁଆରୀ 15 ତାରିଖ ଆର୍ମି ଡେ। ଦେଶର ବୀର ଯବାନମାନଙ୍କର ତ୍ୟାଗ ବଳିଦାନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏହି ଦିନକୁ ପାଳନ କରାଯାଇଥାଏ ସେନା ଦିବସ ଭାବରେ। ଦିଲ୍ଲୀର କ୍ୟାଣ୍ଟନମେଣ୍ଟର ଆର୍ମି ପ୍ୟାରେଡ୍ ଗ୍ରାଉଣ୍ଡରେ ଆଜି ଜାତୀୟ ସ୍ତରୀୟ ଆର୍ମି ଡେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ଦେଖିବାକୁ ମିଳିବ ଭାରତୀୟ ସେନାର ସାହସ, ଶକ୍ତି, ଅନୁଶାସନର ଦ୍ୱିତୀୟ ଝଲକ। ଏନେଇ ଯବାନମାନେ କରିଛନ୍ତି ଜୋରଦାର ଅଭ୍ୟାସ। କେମିତି ପ୍ରତିକୂଳ ପରିସ୍ଥିତିରେ ଦେଶର ସୁରକ୍ଷା କରୁଛନ୍ତି ବୀର ଯବାନ, କେମିତି ଶତ୍ରୁ ସହ ଲଢ଼େଇ କରନ୍ତି, ଏହି ରିପୋର୍ଟରେ ଦେଖିବା ଯବାନଙ୍କ କୌଶଳର କିଛି ରୋମାଞ୍ଚକର ଦୃଶ୍ୟ। ଇଏ ଆର୍ମି ଡେ ପାଳନ ଆପଣ ସିଧା ଚିତ୍ର ଆପଣ ଦେଖୁଛନ୍ତି। ଦିଲ୍ଲୀର କ୍ୟାଣ୍ଟନମେଣ୍ଟରେ ଆର୍ମି ଡେ ବା ସେନା ଦିବସ ପାଳନ କରାଯାଉଛି। ଆର୍ମି ପରେଡ୍ ଗ୍ରାଉଣ୍ଡରେ ଏ ଜାତୀୟ ସ୍ତରୀୟ ଆର୍ମି ଡେ ପାଳନର ଇଏ ହେଉଛି ସିଧା ଚିତ୍ର ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ଦେଶ ପାଇଁ ଯେଉଁ ବୀର ଯବାନମାନେ ପ୍ରାଣବଳି ଦେଇଛନ୍ତି ସେମାନଙ୍କୁ ମନେ ପକାଇବାର ଦିନ ଏବଂ ଦେଶର ସୁରକ୍ଷା ପାଇଁ କାମ କରୁଥିବା ଯବାନମାନଙ୍କୁ ସମ୍ମାନ ଜଣାଇବାର ଆଜିର ଦିନ, ଯାହାକୁ ଆର୍ମି ଡେ ଭାବରେ ପାଳନ କରାଯାଉଛି। ଆର୍ମି ଡେ ପାଳନ ଇଏ ହେଉଛି ଦୃଶ୍ୟ ଆପଣ ଦେଖୁଛନ୍ତି। ଦିଲ୍ଲୀର କ୍ୟାଣ୍ଟନମେଣ୍ଟର ଆର୍ମି ପରେଡ୍ ଗ୍ରାଉଣ୍ଡରେ ଜାତୀୟ ସ୍ତରୀୟ ଆର୍ମି ଡେ ପାଳନ କରାଯାଉଛି। ଏ କାର୍ଯ୍ୟକ୍ରମ ଅବସରରେ ଭାରତୀୟ ସେନାର ଯବାନମାନେ ସେମାନଙ୍କର ସାହସ, ଶକ୍ତି ଓ ଅନୁଶାସନର ଝଲକ ଦେଖାଇବେ।
General Ved Malik, General J.J. Singh, all of them have come. And this is the ex-army chief and the present first CDS, Chief of Defense Staff, General Bipin Rawat.
ଭାରତୀୟ ସେନା ଯିଏକି ବିଶ୍ୱର ଅନ୍ୟତମ ଦ୍ୱିତୀୟ ସେନା ଭାବରେ ପରିଣତ ହୋଇଛି।
Is the first CDS.
ଆପଣ ଦେଖୁଛନ୍ତି ଜେନେରାଲ ବିପିନ ରାୱତ ପହଞ୍ଚିଛନ୍ତି ପରେଡ୍ ଗ୍ରାଉଣ୍ଡରେ।
The necessity was felt after the Kargil War, Subramaniam Committee report, but it was hanging fire for quite some time. One point contact with the ministry.
CDS is, of course, the Sword of Honor winner, one who comes first all round from Indian Military Academy. He gets that sword and he rose up to the chief, and thereafter, from 31st December, he was the first chief of the defense staff. His responsibility increased manifold. The shoulder badge, what you are seeing today on your picture screen, is the first of its.
ସମୟ ଅଛି ଆମର ଓଡ଼ିଶାର ଖବରକୁ ବର୍ତ୍ତମାନ ପାଇଁ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍।